ଦର୍ଶକ ବନ୍ଧୁ, 2020 ମସିହାରେ ଗଲୱାନ ଘାଟିରେ ଭାରତ ଏବଂ ଚୀନୀ ସୈନିକମାନଙ୍କର ଏକ ସଂଘର୍ଷ କଥା ଆମେ ସମସ୍ତେ ଜାଣିଛେ। ଏଥିରେ ଭାରତର 20 ଜଣ ଯବାନ ଶହୀଦ ହୋଇଥିବା ବେଳେ ଚୀନର ପ୍ରାୟ 40ରୁ ଉର୍ଦ୍ଧ୍ୱ ଯବାନ ଶହୀଦ ହୋଇଥିବାର ଖବର ମଧ୍ୟ ସେତେବେଳେ ଜାଣିଛେ। ଏହା ପରେ ପରେ ଉଭୟ ପକ୍ଷରୁ ସୈନ୍ୟକୁ ନିର୍ଦ୍ଧାରିତ ପଏଣ୍ଟରୁ ପଛକୁ ହଟିବା ପାଇଁ ଅନେକ ବାର କୋର୍ କମାଣ୍ଡର ସ୍ତରୀୟ ବୈଠକ ହୋଇଥିବା କଥା ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ଆପାତତଃ 2020ରୁ 2024 ମସିହା ପର୍ଯ୍ୟନ୍ତ ସମ୍ଭବତଃ ସୀମାବର୍ତ୍ତୀ ଅଞ୍ଚଳରେ ଏକ ରକମ କୌଣସି ଗୁଳିବାରି ହୋଇନାହିଁ, ଏକଥା ଅନୁମାନ କରାଯାଇଥିଲେ ବି ଏବେ ଏକ ଭୟଙ୍କର ଖବର ପହଞ୍ଚିଛି। ଖବର ଏହା କି ପୂର୍ବ ଲଦ୍ଦାଖରେ ଚୀନର ଅନେକ ଗୁଡ଼ିଏ ବଙ୍କରକୁ ଇତିମଧ୍ୟରେ ସାଟେଲାଇଟ୍ ଫଟୋଚିତ୍ର ମାଧ୍ୟମରେ ଠାବ କରାଯାଇଛି। ଅର୍ଥାତ୍ ଭିତରେ ଭିତରେ ସେଇଦିନଠାରୁ ଚୀନ ଅନେକ ପ୍ରକାର ସାମରିକ ବେସ୍ ସହ ବଙ୍କର ନିର୍ମାଣ କରିବାରେ ମଧ୍ୟ ଲାଗିପଡ଼ିଛି ଏବଂ ଏ ଖବର ଯେତେବେଳେ ସାମ୍ନାକୁ ଆସିଛି, ଏହା ପରେ ପରେ ହାଇ ଆଲର୍ଟ ମୋଡ଼ରେ ଭାରତ ଚାଲି ଆସିଛି। ଯଦି ଆମେ ଖବରକୁ ନଜର ପକାଇବା, ତାହେଲେ ପୂର୍ବ ଲଦ୍ଦାଖର ଯେଉଁ ପାଙ୍ଗୋଙ୍ଗ ହ୍ରଦ ରହିଛି, ଏ ଅଞ୍ଚଳରେ ଚୀନ ସେନାର ଏକ ବଡ଼ ଧରଣର କାର୍ଯ୍ୟକଳାପ ଫଟୋଚିତ୍ର ମାଧ୍ୟମରେ ସାମ୍ନାକୁ ଆସିଥିବା ଜଣାପଡ଼ିଛି। ଏଠାରେ ଅତ୍ୟନ୍ତ ଗୁପ୍ତ ଭାବରେ ଅନେକ ଦିନ ହେଲା ଚୀନ ଖନନ କରୁଛି ଏବଂ ଏହି ଅଞ୍ଚଳର ପ୍ରମୁଖ ଘାଟିରେ ଅସ୍ତ୍ରଶସ୍ତ୍ର ଏବଂ ଇନ୍ଧନର ଯେଉଁ ସଂରକ୍ଷଣ ବ୍ୟବସ୍ଥା କରିବା ପାଇଁ ଭୂତଳ ବଙ୍କର ମଧ୍ୟ ନିର୍ମାଣ କରିଥିବା ସାଟେଲାଇଟ୍ ଚିତ୍ରରୁ ଧରାପଡ଼ିଛି। ଏଥିରେ ସୈନ୍ୟମାନେ ରହିପାରିବେ, ଅସ୍ତ୍ରଶସ୍ତ୍ର ମଧ୍ୟ ମହଜୁଦ ରଖାଯାଇପାରିବ ଏବଂ ପାଙ୍ଗୋଙ୍ଗ ହ୍ରଦର ଯେଉଁ ଉତ୍ତର କୂଳ ରହିଛି, ଏହି ଉତ୍ତର କୂଳରେ ଯେଉଁ ପର୍ବତ ଗୁଡ଼ିକ ରହିଛି, ଏଠାରେ ଖାସ କରି ସିରଜା ପଠାରେ ଯେଉଁ ଚାଇନା ସୈନିକମାନେ ରହିଛନ୍ତି, ଏଠାରେ ମଧ୍ୟ ଏକ ବେସ୍କୁ ନିର୍ମାଣ କରାଯାଇଥିବା ଜଣାପଡ଼ିଛି। ମୋଟାମୋଟି ଯେଉଁ ପାଙ୍ଗୋଙ୍ଗ ହ୍ରଦ ରହିଛି, ଏହାର ଚାରିପଟେ ଚୀନ ସୈନ୍ୟମାନେ ଯେଉଁଭଳି ଭାବରେ ମୁତୟନ ହୋଇ ରହିଛନ୍ତି, ତାହା ହେଉଛି ପ୍ରକୃତ ନିୟନ୍ତ୍ରଣ ରେଖା ବା ଯାହାକୁ ଏଲ୍ଏସି ବୋଲି ଆମେ କହୁଛେ। ମାତ୍ର ଏଲ୍ଏସି ଠାରୁ 5 କିଲୋମିଟର ଦୂରରେ ଏହା ରହିଛି, ଯାହାକି ଭାରତ ପାଇଁ ଅତ୍ୟନ୍ତ ଚିନ୍ତାଜନକ ବିଷୟ, ଯାହାକୁ ଭାରତ ବିରୋଧ କରିଛି। ତେଣୁ ସବୁଠୁ ବଡ଼ କଥା ହେଲା, ଏବେ ଏଲ୍ଏସିର ଏତେ ନିକଟରେ ଚୀନ ନିର୍ମାଣ କରିଥିବା ଭୂତଳ ବଙ୍କରକୁ ଯେତେବେଳେ ଦେଖିବାକୁ ମିଳିଛି, ଏଥିରେ ଅନୁମାନ କରାଯାଉଛି କି ପର୍ଯ୍ୟାପ୍ତ ପରିମାଣର ଅସ୍ତ୍ରଶସ୍ତ୍ର ଏବଂ ଇନ୍ଧନ ସଂରକ୍ଷଣ କରିବା ପାଇଁ ବ୍ୟବହାର କରାଯାଇପାରିବ। ଏବଂ ସବୁଠୁ ବଡ଼ କଥା ହେଲା, ଗତ ମେ ମାସର 30 ତାରିଖରେ ଏକ ସାଟେଲାଇଟ୍ ଫଟୋଚିତ୍ର ମଧ୍ୟ ଏ ନେଇ ଉଠା ଯାଇଥିଲା, ଯେଉଁଥିରେ ଏକ ବଡ଼ ଭୂତଳ ବଙ୍କରର ଆଠଟି ଝୁଲନ୍ତା ପ୍ରବେଶ ପଥ ସ୍ପଷ୍ଟ ଭାବରେ ଦେଖିବାକୁ ମିଳିଥିଲା। ଅନେକ ଗୁଡ଼ିଏ ଛୋଟ ବଙ୍କର ରହିଛି ଏବଂ ଯେଉଁଥିରେ ପାଞ୍ଚଟି ପ୍ରବେଶ ଦ୍ୱାର ମଧ୍ୟ ରହିଛି। ତେବେ ଯୁଦ୍ଧ ବିଶେଷଜ୍ଞମାନେ କହିବା କଥା ହେଲା, ଏଭଳି ଆଶ୍ରୟସ୍ଥଳୀ ଗୁଡ଼ିକୁ ନିର୍ଦ୍ଦିଷ୍ଟ ଗାଇଡେଡ୍ ଯୁଦ୍ଧାସ୍ତ୍ର ବ୍ୟବହାର କରାଯାଇପାରିବ ଏବଂ ଚୀନ ଏୟାର ଷ୍ଟ୍ରାଇକ୍ରୁ ମଧ୍ୟ ନିଜ ସୈନିକଙ୍କୁ ସୁରକ୍ଷିତ ରଖିପାରିବ। ଏହି ବଙ୍କରରେ ବିଭିନ୍ନ ଯୁଦ୍ଧାସ୍ତ୍ର ସଂରକ୍ଷଣ ପାଇଁ ସୁବିଧା, ପରୀକ୍ଷଣ ପାଇଁ ରେଞ୍ଜ ଏବଂ ଇନ୍ଧନ ଓ ଅସ୍ତ୍ର ଭଣ୍ଡାର ରହିଛି। ବିଶ୍ଳେଷକମାନଙ୍କର ଆହୁରି ମଧ୍ୟ ମତ ରହିଛି କି ଏହି ଘାଟିକୁ ଚୀନ ବ୍ୟାପକ ନେଟୱାର୍କ ଦ୍ୱାରା ମଧ୍ୟ ସଂଯୁକ୍ତ କରିବାରେ ସକ୍ଷମ ହୋଇଛି। ତେବେ ଏବେ ପ୍ରଶ୍ନ ଉଠୁଛି, ଭାରତ ଯେଉଁ ହାଇ ଆଲର୍ଟ ମୋଡ଼ରେ ରହିଛି, ଭାରତ ଏହା ଉପରେ ଯେଉଁ ତୀକ୍ଷ୍ଣ ନଜର ରଖିଛି, ଏହାର ପ୍ରସ୍ତୁତି କେମିତି ରହିଛି? ସବୁଠୁ ବଡ଼ କଥା ହେଲା କି ଯୁଦ୍ଧ କ୍ଷେତ୍ରରେ ସାଟେଲାଇଟ୍ କିମ୍ବା ଆକାଶମାର୍ଗରୁ ସର୍ଭେଲାନ୍ସ ପ୍ଲାଟଫର୍ମ ବ୍ୟବହାର କରିବା ପାଇଁ ଭାରତ ଏଭଳି ଏକ ପଦକ୍ଷେପ ଆରମ୍ଭ କରିଛି, ଯେଉଁଥିରେ ଏହାର ସମସ୍ତ ଗତିବିଧିକୁ ଚିହ୍ନଟ କରାଯାଇପାରିବ। ଚୀନ ଗତିବିଧିର ମୁକାବିଲା ପାଇଁ ଏବଂ କୌଣସି ପ୍ରକାରର ଜବରଦସ୍ତି ଅତିକ୍ରମଣ ପାଇଁ ଭାରତ ସର୍ବଦା ସତର୍କ ରହିଛି। ଏବଂ ସବୁଠୁ ବଡ଼ କଥା ହେଲା, ଏହାର ସୀମାନ୍ତ ଅଞ୍ଚଳରେ ଭାରତ ଦ୍ୱାରା ସଡ଼କ ନିର୍ମାଣ କରାଯାଇଛି, ପୋଲ ନିର୍ମାଣ କରାଯାଇଛି, ଟନେଲ ନିର୍ମାଣ କରାଯାଇଛି, ଏୟାରଫିଲ୍ଡ ଏବଂ ହେଲିପ୍ୟାଡ୍ର ମଧ୍ୟ ନିର୍ମାଣ କରାଯାଇଛି। ତା ଛଡ଼ା ଲଦ୍ଦାଖରେ ଭାରତର ଭିତ୍ତିଭୂମି ବିକାଶ ଦ୍ୱାରା ସୈନିକମାନଙ୍କ ପାଇଁ ଉନ୍ନତ ଜୀବନଶୈଳୀ ଏବଂ ଉନ୍ନତ ସୁବିଧା ମଧ୍ୟ ଉପଲବ୍ଧ କରାଯାଇଛି। ସବୁଠୁ ବଡ଼ କଥା କି ବର୍ତ୍ତମାନ ରଣନୈତିକ ପ୍ରକଳ୍ପ ଗୁଡ଼ିକର ତ୍ୱରାନ୍ୱିତ କାର୍ଯ୍ୟକାରିତା ଦ୍ୱାରା ଭାରତ ସୀମା ଭିତ୍ତିଭୂମିକୁ ବିସ୍ମୟକର ଭାବେ ସୁଦୃଢ଼ କରିଥିବାର କଥା ସାମ୍ନାକୁ ଆସିଛି। ପାଙ୍ଗୋଙ୍ଗ ହ୍ରଦର ଏହି ଘଟଣା ଏପରି ସମୟରେ ସାମ୍ନାକୁ ଆସିଛି, ଯେତେବେଳେ କି ତିବ୍ବତର ଏକ ସ୍ୱୟଂଶାସିତ ଅଞ୍ଚଳ ରହିଛି ଏବଂ ଏହି ଅଞ୍ଚଳର 2 ନମ୍ବର ବୃହତ୍ତମ ସହର ସିଗାତ୍ସେରେ ଏୟାରବେସ୍ରେ ଚୀନ ସେନାର ଗତିବିଧି ବୃଦ୍ଧି ପାଇବାର ମଧ୍ୟ ଲକ୍ଷ୍ୟ କରାଯାଇଛି।
ଏହି ବର୍ଷର ବା 2024 ମସିହାର ଯେଉଁ ଆରମ୍ଭରେ ସାଟେଲାଇଟ୍ ଫଟୋଚିତ୍ରରେ ସିଗାଚେକ୍ ଘାଟିରେ ଚୀନର ଅନେକ ଅତ୍ୟାଧୁନିକ ଯୁଦ୍ଧ ବିମାନ ପାର୍କିଂ ହୋଇଥିବା ଦେଖିବାକୁ ମିଳିଥିଲା। ପଶ୍ଚିମବଙ୍ଗରେ ଥିବା ଭାରତୀୟ ବାୟୁସେନାର ହାସିମାରା ବେସ୍ ଠାରୁ ଏହା ପ୍ରାୟ 300 କିଲୋମିଟର ଦୂର। ଏହି ହାସିମାରା ବେସ୍ରେ ହିଁ ଫ୍ରାନ୍ସରୁ କିଣାଯାଇଥିବା ରାଫେଲ ଯୁଦ୍ଧ ବିମାନକୁ ମୁତୟନ କରାଯାଇଛି, ଯାହାର ଏକ ସ୍କ୍ୱାଡ୍ରନ୍ ମଧ୍ୟ ରହିଛି। ବିଶେଷଜ୍ଞମାନଙ୍କ ମତରେ ଚୀନର J-20 air fighter ବା ବିମାନ ବା କି ଯୁଦ୍ଧ ବିମାନ ବୋଲି କୁହାଯାଉ, ଏହାର ମୁତୟନ ବାୟୁସେନାର ସବୁଠାରୁ ଅତ୍ୟାଧୁନିକ ବିମାନ ରାଫେଲର ମୁକାବିଲା କରିବା ପାଇଁ ଏଠାରେ ମୁତୟନ କରିଥିବା ଜଣାପଡ଼ିଛି। ତେବେ ଅଧିକାଂଶ ବିମାନ ଚୀନର ଉପକୂଳ ଏବଂ ଆଭ୍ୟନ୍ତରୀଣ ପ୍ରଦେଶରେ ମୁତୟନ କରାଯାଇଛି। ତିବ୍ବତରେ ଏହାର ମୁତୟନ ଏକ ନୂଆ ରଣନୀତି ବୋଲି ବିଶ୍ୱାସ ମଧ୍ୟ କରାଯାଇଛି। ତେଣୁ ଏହା ଉପରେ ଭାରତର ଯେଉଁ ନଜର ରହିଛି, ଏକଥା ତ ରହିଛି, କିନ୍ତୁ ସାଟେଲାଇଟ୍ ଫଟୋଚିତ୍ରରେ ଚୀନ ଭିତରା ଭିତରେ ଅନେକ ପ୍ରକାର ଷଡ଼ଯନ୍ତ୍ରମୂଳକ ଗତିବିଧିକୁ ଇତିମଧ୍ୟରେ ବଢ଼ାଇ ଦେଇଛି, ଏହାର ଏକ ସ୍ପଷ୍ଟ ଚିତ୍ର ମଧ୍ୟ ଏବେ ସାମ୍ନାକୁ ଆସି। ଆଗକୁ ଚାଲି ଏହି ମାମଲାକୁ ଭାରତୀୟ ସେନା କେମିତି ଭାବରେ ନିୟନ୍ତ୍ରିତ କରିଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।